ସାଙ୍ଗମାନେ, ଆମେ ପିଲାବେଳୁ ହିଁ ଏହି କଥାକୁ ଶୁଣି ଆସିଛେ ଯେ ଆଗ୍ରାର ତାଜମହଲ ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ। କିନ୍ତୁ ଆପଣ ଏହି କଥାକୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତାଜମହଲର ନାମ ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରେ ଏବେ କିଛି ବର୍ଷ ପୂର୍ବେ ସାମିଲ ହୋଇଛି। ବାସ୍ତବରେ ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ 2007ରେ ପୁରାପୁରି ଭାବେ ବଦଳି ଯାଇଛି। କାରଣ 2000ରୁ 2007 ମଧ୍ୟରେ ସୁଇଜରଲ୍ୟାଣ୍ଡର ନୂତନ ସପ୍ତମ ଆଶ୍ଚର୍ଯ୍ୟର ପ୍ରତିଷ୍ଠାତାଙ୍କ ଦ୍ୱାରା 200 ଐତିହାସିକ ବିଲ୍ଡିଂକୁ ନେଇ ସେମାନେ ଗୋଟିଏ ସର୍ଭେ କରିଥିଲେ। ଏଭଳି ଭାବେ ଦୁନିଆର ନୂତନ ସପ୍ତମ ଆଶ୍ଚର୍ଯ୍ୟର ତାଲିକା ପ୍ରସ୍ତୁତ କରାଗଲା। ସାଙ୍ଗମାନେ, ଯଦି କଥା ହେବା ପୂର୍ବରୁ ଥିବା ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ବିଷୟରେ, ତେବେ ସେହି ତାଲିକାରେ Great Pyramid of Giza, Hanging Garden of Babylon, Temple of Artemis, Statue of Zeus at Olympia, Mausoleum of Heliodorus, Colossus of Rhodes ଏବଂ ଲାଇଟ୍ ହାଉସ୍ ଅଫ୍ ଆଲେକ୍ଜାଣ୍ଡ୍ରିଆ ସାମିଲ ରହିଛି। ଏହାପରେ 2007ରେ ଏହି ତାଲିକା ପୁରାପୁରି ଭାବେ ଅପଡେଟ୍ ହୋଇଛି। ବର୍ତ୍ତମାନ ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ଗୁଡ଼ିକ ବଦଳି ଯାଇଛି। ଏବଂ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମଧ୍ୟ ଆମେ ଜାଣିବା ଦୁନିଆର ନୂତନ ସପ୍ତମ ଆଶ୍ଚର୍ଯ୍ୟ ବିଷୟ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ତେବେ ସାଙ୍ଗମାନେ, ସପ୍ତମ ଆଶ୍ଚର୍ଯ୍ୟ ତାଲିକାରେ ପ୍ରଥମ ନମ୍ବରରେ ଅଛି the Great Wall of China। ବାସ୍ତବରେ ଚୀନର ଏହି କାନ୍ଥ ପଞ୍ଚମ ଶତାବ୍ଦୀରୁ ତୃତୀୟ ଶତାବ୍ଦୀ ମଧ୍ୟରେ ତିଆରି କରାଯାଇଥିଲା। ଏହି କାନ୍ଥକୁ ତିଆରି କରିବାରେ ପାଖାପାଖି 20ରୁ 30 ଲକ୍ଷ ଲୋକମାନଙ୍କ ପୁରା ଜୀବନ ଅତିବାହିତ ହୋଇଥିଲା। ଏପରିକି 64,000 କିଲୋମିଟରରେ ତିଆରି ହୋଇଥିବା ଏହି କାନ୍ଥ ବହୁତ ସାରା ରାଜାମାନେ ମିଶିକି ତିଆରି କରିଥିଲେ। ସାଙ୍ଗମାନେ, ଏହି କାନ୍ଥକୁ ନିର୍ମାଣ କରିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଚାଇନା ନିଜ ସାମ୍ରାଜ୍ୟ ଉପରକୁ ଶତ୍ରୁମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏହି କାନ୍ଥକୁ ତିଆରି କରିଥିଲେ। ଏବଂ ଏହି କାନ୍ଥ ଏତେ ବଡ଼ ଏବଂ ଏତେ ଲମ୍ବା ଯେ ଯାହାକୁ ଆକାଶ ମାର୍ଗରୁ ମଧ୍ୟ ବହୁତ ସହଜରେ ଦେଖାଯାଇପାରିବ। ଏବଂ ଏତେ ଆଶ୍ଚର୍ଯ୍ୟ ହୋଇଥିବା କାରଣରୁ ଏହାକୁ ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରେ ସାମିଲ କରାଯାଇଛି। ଏବଂ ସାଙ୍ଗମାନେ, କିଛି ଏଇଭଳି ଭାବେ ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ତାଲିକାରେ ଦ୍ୱିତୀୟ ନମ୍ବର ସ୍ଥାନରେ ଅଛି ପେଟ୍ରା, ଜୋର୍ଡନ। ବାସ୍ତବରେ ଜୋର୍ଡନ ଦେଶରେ ପେଟ୍ରା ହେଉଛି ଗୋଟିଏ ଐତିହାସିକ ସହର, ଯେଉଁଠାରେ ଲାଲ ପଥରକୁ କାଟିକି ନିର୍ମାଣ କରାଯାଉଥିବା କୋଠା ଯୋଗୁଁ ଏହି ସହର ଜଣାଯାଇଥାଏ। ଏବଂ ଏଠାରେ ଉପସ୍ଥିତ ଥିବା କୋଠା ମଧ୍ୟରେ 138 ଫୁଟ ଉଚ୍ଚତାର ମନ୍ଦିର ଅଛି ଏବଂ ତା ସହିତ ଓପେନ୍ ଷ୍ଟାଡିୟମ ଏବଂ ପୋଖରୀ ଭଳି ବହୁତ ସାରା ଜିନିଷ ସାମିଲ ରହିଛି। ଏବଂ ତତ୍ସହିତ ପଥରକୁ କାଟିକରି କିଛି ଏମିତି କାରୁକାର୍ଯ୍ୟ କରାଯାଇଛି ଯେ ଯାହାକୁ ଦେଖି ଲୋକଙ୍କ ମନମୁଗ୍ଧ ହୋଇଯାଉଛି। ଏବଂ ଏଠାକାର ଏହି ଜିନିଷ ଲୋକଙ୍କୁ ସତରେ ଆଶ୍ଚର୍ଯ୍ୟ କରିଦେଉଛି। ଏବଂ ତା ସହିତ ୟୁନେସ୍କୋ ଦ୍ୱାରା ମଧ୍ୟ ପେଟ୍ରାକୁ ଗୋଟିଏ ବିଶ୍ୱ ଐତିହାସିକ ମାନ୍ୟତା ଦିଆଯାଇଥିଲା। ଏହିସବୁ କାରଣ ପାଇଁ 2007ରେ ଏହାକୁ ଦୁନିଆର ନୂତନ ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ଦିଆଯାଇଥିଲା। ଏବଂ ସାଙ୍ଗମାନେ, କିଛି ଏଇଭଳି ଭାବେ ସପ୍ତମ ଆଶ୍ଚର୍ଯ୍ୟର ତୃତୀୟ ସ୍ଥାନରେ କ୍ରିଷ୍ଟ ଦ ରିଡିମର, ବାସ୍ତବରେ ଯାହାକି ବ୍ରାଜିଲର ରିଓ ଡି ଜାନେରୋରେ ସ୍ଥାପିତ ହୋଇଥିଲା, ଯେଉଁଠାରେ ଯୀଶୁଖ୍ରୀଷ୍ଟଙ୍କ ଗୋଟିଏ ବଡ଼ ପ୍ରତିମା ଅଛି, ଯାହାକୁ ଦୁନିଆର ସବୁଠାରୁ ବଡ଼ ଷ୍ଟାଚୁରେ ସାମିଲ କରାଯାଇଛି। ଏବଂ ସାଙ୍ଗମାନେ, ଏହି ଷ୍ଟାଚୁଟି 40 ମିଟର ଉଚ୍ଚତା ଏବଂ 30 ମିଟର ଚଉଡ଼ା ବିଶିଷ୍ଟ। ଏହି ଷ୍ଟାଚୁର ଓଜନ ପାଖାପାଖି 365 ଟନ୍ ଏବଂ ଏହାର କନଷ୍ଟ୍ରକ୍ସନ 1922ରୁ 1931 ମଧ୍ୟରେ କରାଯାଇଥିଲା। ଏବଂ ସାଙ୍ଗମାନେ, ଏହି ଷ୍ଟାଚୁର ଖାସ୍ କଥା ଏହା ଥିଲା ଯେ ଏହି ଷ୍ଟାଚୁ ଯେଉଁ ପର୍ବତ ଉପରେ ଅବସ୍ଥିତ ଅଛି, ସେଠାରୁ ପୁରା ସହରର ଦୃଶ୍ୟ ଗୋଟିଏ ଆଶ୍ଚର୍ଯ୍ୟଜନକ ଦୃଶ୍ୟମାନ ହେଉଛି ଏବଂ ଏହାକୁ ଦେଖିବାକୁ ପୁରା ଦୁନିଆର ଲୋକମାନେ ଯାଇଥାନ୍ତି। ଏବଂ ସାଙ୍ଗମାନେ, କିଛି ଏଇଭଳି ଭାବେ ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରେ ଚତୁର୍ଥ ସ୍ଥାନରେ ଅଛି ଆମ ତାଜମହଲ। ବାସ୍ତବରେ ତାଜମହଲ ଆମ ଦେଶ ଭାରତର ଆଗ୍ରା ସହରରେ ସ୍ଥିତ ଗୋଟିଏ ଧଳା ସମାଧି ଅଟେ, ଯାହାକୁ 1632 ସମୟରେ ମୋଗଲ ସମ୍ରାଟ ଶାହଜାହାନ ତାଙ୍କ ସ୍ତ୍ରୀ ମମତାଜଙ୍କ ସ୍ମୃତିରେ ତିଆରି କରିଥିଲେ। ଏବଂ ସାଙ୍ଗମାନେ, 42 ଏକରରେ ସ୍ଥାପନ ହୋଇଥିବା ଏହି ସମାଧି ନିଜର ସୌନ୍ଦର୍ଯ୍ୟ ହେତୁ ଲକ୍ଷ ଲକ୍ଷ ଫରେନର ଟୁରିଷ୍ଟଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଏବଂ ଏହି କାରଣରୁ ଯେ ଯମୁନା ନଦୀ କୂଳରେ ତିଆରି ହୋଇଥିବା ଏହି ଆଶ୍ଚର୍ଯ୍ୟଜନକ ନମୁନାକୁ ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରେ ସାମିଲ କରାଯାଇଛି। ଏବଂ ସାଙ୍ଗମାନେ, ଏଇଭଳି ଭାବେ ସପ୍ତମ ଆଶ୍ଚର୍ଯ୍ୟର ପଞ୍ଚମ ନମ୍ବର ସ୍ଥାନରେ ଅଛି କୋଲୋସିୟମ, ରୋମ। ବାସ୍ତବରେ କୋଲୋସିୟମ ଇଟାଲୀ ଦେଶର ରୋମାନ ସାମ୍ରାଜ୍ୟର ଗୋଟିଏ ବିଶାଳ ଷ୍ଟାଡିୟମ, ଯାହାକି 2400 ସ୍କୋୟାର ମିଟରରେ ବିସ୍ତୃତ ଅଛି। ଏହି ଜାଗାରେ ପଶୁମାନଙ୍କ ଯୁଦ୍ଧ, ଖେଳକୁଦ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି ବହୁତ ସାରା ଜିନିଷ ହେଉଥିଲା। ଏବଂ ସାଙ୍ଗମାନେ, ଓଭାଲ ସେପ୍ ଭଳି ଏହି ବିଶାଳ ଷ୍ଟାଡିୟମକୁ କଂକ୍ରିଟ ଏବଂ ମାଟିରେ ତିଆରି କରାଯାଇଥିଲା। ଯଦିଓ ଏହା ପ୍ରାକୃତିକ ଝଡ଼ ଏବଂ ଭୂକମ୍ପ ଯୋଗୁଁ ଏହାର କିଛି ଅଂଶ ଧୋଇ ହୋଇଯାଇଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆଜିର ସମୟରେ ଏହାର ବିଶାଳତା ସେମିତି ହିଁ ଅଛି। ଏହି କାରଣରୁ ଏତେ ପୁରୁଣା ବାସ୍ତୁକଳା ଆଜି ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରେ ସାମିଲ ରହିଛି। ଏବଂ ସାଙ୍ଗମାନେ, ଏହି ବିଶାଳ ଷ୍ଟାଡିୟମରେ ଗୋଟିଏ ସମୟରେ 50ରୁ 80 ହଜାର ଲୋକ ବସିପାରିବେ, ଯାହାକି ସେହି ସମୟ ତୁଳନାରେ ଏମିତି ବିଲ୍ଡିଂ ତିଆରି କରିବା ଏତେ ସହଜ ନଥିଲା।
ଏବଂ ସାଙ୍ଗମାନେ, ସପ୍ତମ ଆଶ୍ଚର୍ଯ୍ୟର ଷଷ୍ଠ ସ୍ଥାନରେ ଅବସ୍ଥିତ ମାଚୁ ପିଚୁ, ପେରୁ। ବାସ୍ତବରେ ମାଚୁ ପିଚୁ ଦକ୍ଷିଣ ଆମେରିକା ଦେଶ ପେରୁରେ ଅବସ୍ଥିତ ଗୋଟିଏ ଐତିହାସିକ ସ୍ଥଳ ଅଟେ, ଯାହାକି ସମୁଦ୍ର ପତନଠାରୁ 2430 ମିଟର ଉଚ୍ଚତାରେ ଗୋଟିଏ ପାହାଡ଼ ଉପରେ ଅବସ୍ଥିତ ଅଟେ। ଏବଂ ସାଙ୍ଗମାନେ, ମାଚୁ ପିଚୁର ସୌନ୍ଦର୍ଯ୍ୟ ଦେଖିବା ପରେ ଆପଣ ଜାଣିପାରିବେ ଯେ ଆମେରିକା ଦେଶର ପେରୁ, ଯାହାକି ଗୋଟିଏ ପ୍ରମୁଖ ଐତିହାସିକ ଜାଗା କାହିଁକି। ଏବଂ ତତ୍ସହିତ 1983ରେ ଏହାକୁ ବିଶ୍ୱ ଦରବାରରେ ଏହାକୁ ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରେ ସାମିଲ କରାଯାଇଥିଲା। ଏବଂ ସାଙ୍ଗମାନେ, କିଛି ଏଭଳି ଭାବେ ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରେ ଶେଷ ସ୍ଥାନରେ ଅବସ୍ଥିତ ଚିଚେନ୍ ଇଟ୍ଜା, ଯାହାକି ବାସ୍ତବରେ ଚିଚେନ୍ ଇଟ୍ଜା 5 କିଲୋମିଟର ବିସ୍ତାରରେ ଗୋଟିଏ ଏମିତି ସହର, ଯେଉଁଠାରେ ଅନେକ ପିରାମିଡ, ମନ୍ଦିର ଏବଂ ଅନେକ ଖେଳ ପଡ଼ିଆ ତିଆରି ହୋଇଛି। ଏବଂ ସାଙ୍ଗମାନେ, ଗୋଟିଏ ପିରାମିଡର ଚାରିପାଖକୁ ମିଶାଇ ହାରାହାରି 365 ପାହାଚ ଅଛି ଏବଂ ଏଠାରେ ଥିବା ପ୍ରତ୍ୟେକ ପାହାଚକୁ ଗୋଟିଏ ଦିନର ପ୍ରତୀକ ମାନାଯାଇଥାଏ। ଏବଂ ଏହା ବ୍ୟତୀତ ଏଠାରେ ଗୋଟିଏ ପବିତ୍ର କୂଅ ଅଛି ଏବଂ ତତ୍ସହିତ ଜ୍ୟୋତିର୍ବିଜ୍ଞାନର ପର୍ଯ୍ୟବେକ୍ଷଣକାରୀ ମଧ୍ୟ ଅବସ୍ଥିତ ରହିଛି। ଏବଂ ସାଙ୍ଗମାନେ, 2007ରେ ସୁଇଜରଲ୍ୟାଣ୍ଡରେ ନୂତନ ସପ୍ତମ ଆଶ୍ଚର୍ଯ୍ୟର ପ୍ରତିଷ୍ଠାତାମାନେ ଏହାକୁ ମଧ୍ୟ ନିଜ ତାଲିକାରେ ସାମିଲ କରିଥିଲେ। ତେବେ ସାଙ୍ଗମାନେ, ଇଏ ତ ଥିଲା ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ବିଷୟରେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗିଥିବ ନିଶ୍ଚୟ। ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।